Hi friends, good evening. ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଛି। ଚାଷବାସ ସମ୍ପର୍କିତ ସୂଚନା ହେଉ କିମ୍ବା ଆଜିର ସୁନା ଓ ରୂପା ଦର ହେଉ, ଏହା ସହିତ ଓମିକ୍ରନ୍କୁ ନେଇ ବଡ଼ ବଡ଼ ନୂଆ ସୂଚନା ମଧ୍ୟ ଆସିଛି। ତେବେ ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଏପ୍ରିଲ 1ରେ ଆତ୍ମାହୁତି ଦେବେ ହଜାର ହଜାର ଲୋକ, ଚେତାଇଲେ ସୁର। 2012 ମସିହାରେ ଶ୍ରୀ ଜଗନ୍ନାଥଙ୍କ ନାମରେ ରେକର୍ଡ ହୋଇଯାଇଥିବା ହଜାର ହଜାର ଲୋକମାନଙ୍କର ଭୂ ସମ୍ପତ୍ତିକୁ ତୁରନ୍ତ ଫେରାଇବାକୁ ଚେତାବନୀ ଦେଇଛନ୍ତି ବିଧାୟକ ସୁର ରାଉତରାୟ। 2022 ଏପ୍ରିଲ 1 ସୁଦ୍ଧା ସ୍ଥାନୀୟ ବାସିନ୍ଦାମାନଙ୍କର ଭୂ ସମ୍ପତ୍ତି ନ ଫେରସ୍ତ ହେଲେ ତାଙ୍କ ସହିତ 1000 ଲୋକମାନେ ନବୀନ ନିବାସ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ସୁର ରାଉତରାୟ। 2012 ମସିହାରେ ଜଣେ ସେଟଲମେଣ୍ଟ ଅଫିସର ଲୋକମାନଙ୍କର ସ୍ଥିତିବାନ ସମ୍ପତ୍ତିକୁ ଭୁଲବଶତଃ ଶ୍ରୀ ଜଗନ୍ନାଥଙ୍କ ନାମରେ ରେକର୍ଡ କରି ଦେଇଛନ୍ତି। ଏହାଦ୍ୱାରା ଜଟଣୀ ମ୍ୟୁନିସିପାଲିଟି ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର 13ଟି ଗ୍ରାମର ଲୋକମାନେ ହଇରାଣ ହେଉଛନ୍ତି। ନମ୍ବର 2, କମିଲା ଶୀତ, କାଲିଠାରୁ 5 ଜିଲ୍ଲାରେ ବର୍ଷା। ବଢ଼ିଲା ପାରା, ଏବେ କମିଲା ଥଣ୍ଡା। ସାରା ରାଜ୍ୟରେ ସ୍ୱାଭାବିକ ତାପମାତ୍ରାରେ ବୃଦ୍ଧି ପାଇବା ପରେ ଜାଡ଼ କମିଛି। ବଙ୍ଗୋପସାଗରରୁ ଜଳୀୟବାଷ୍ପ ବାୟୁ ଓଡ଼ିଶା ମଧ୍ୟକୁ ଏବେ ପ୍ରବେଶ କରୁଛି। ଏହା ଫଳରେ ବଦଳି ଯାଇଛି ପାଗ। ତେବେ ଆସନ୍ତାକାଲିଠାରୁ କିଛି ଜିଲ୍ଲାରେ ପାଗ ବଦଳିବ ଏବଂ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ କାଲି ବର୍ଷା ହେବ। ସେହିପରି 28 ତାରିଖରେ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ବରଗଡ଼ ଓ ସୁନ୍ଦରଗଡ଼ ଆଦି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ରାଜ୍ୟରେ ଆଜି ଆଉ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ପୁଣି ଆଜି ଆଉ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4 ଜଣ ନୂଆ ଆକ୍ରାନ୍ତ ପରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଲା। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଚିହ୍ନଟ ହୋଇଥିବା 4 ଓମିକ୍ରନ୍ ଆକ୍ରାନ୍ତମାନଙ୍କର ଜିନୋମ୍ ସିକ୍ୱେନ୍ସ କରାଯାଇଥିଲା। ତେବେ 4 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ନାଇଜେରିଆରୁ ଏବଂ ଆଉ 2 ଜଣ ୟୁଏଇରୁ ଫେରିଛନ୍ତି। ନମ୍ବର 4, ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତିଙ୍କ ପାରିବାରିକ ବିବାଦ ମାମଲା। ତପସ୍ୱିନୀ ଓ ସୁମିତିଙ୍କ ମାମଲାରେ ରାଜ୍ୟ ମାନବାଧିକାର କମିଶନ ଏବେ ରିପୋର୍ଟ ତଲବ କରିଛନ୍ତି। ତପସ୍ୱିନୀ ଏବଂ କିଛି ମହିଳା ସୁମିତିଙ୍କ ଘର ଗ୍ରିଲ୍ ଭାଙ୍ଗି ପ୍ରବେଶ କରିବା ଘଟଣାକୁ ଗୁରୁତ୍ୱର ସହ ନେଇଛି। ବିବାଦ ସୁମିତି ଏବଂ ତପସ୍ୱିନୀଙ୍କର ନୁହେଁ, ବରଂ ଘରେ ରହୁଥିବା ବରିଷ୍ଠ ନାଗରିକମାନେ ଯେପରି ବିନା ଭୟରେ ରହିପାରିବେ ଏନେଇ ସୁନିଶ୍ଚିତ କରିବାକୁ ବୈଦ୍ୟନାଥପୁର ଥାନା ଆଇଆଇସିଙ୍କୁ କମିଶନ ରିପୋର୍ଟ ତଲବ କରିଛନ୍ତି। ପୋଲିସ ଏହି ଘଟଣାରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି କମିଶନ। ତପସ୍ୱିନୀ ଏବଂ କିଛି ମହିଳା ଗ୍ରିଲ୍ ଭାଙ୍ଗି ଘରେ ପ୍ରବେଶ କରିବାକୁ ଉଦ୍ୟମ କରିବା ପରେ ସୁମିତିଙ୍କ ଜେଜେମା ଏକ ଭିଡିଓ ଜାରି କରି, ଯେଉଁଥିରେ ସେ ଭୟଭୀତ ଏବଂ ଆମକୁ ସୁରକ୍ଷା ଦିଆଯାଉ ବୋଲି ଅପିଲ କରିଥିଲେ। ନମ୍ବର 5, ବୁଷ୍ଟର ଡୋଜ୍ ଟିକାକୁ ଅନୁମତି। କୋଭିଡ-19 ବୁଷ୍ଟର ଡୋଜ୍ ଟିକାକୁ ଅନୁମତି ଦେଲା ଭାରତ। ଏହି ଟିକା ଜାନୁଆରୀ 10 ତାରିଖଠାରୁ ସ୍ୱାସ୍ଥ୍ୟସେବା ଏବଂ ଆକ୍ରାନ୍ତମାନଙ୍କ ସହିତ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ଏବଂ ଅନ୍ୟାନ୍ୟ ରୋଗୀ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ଦିଆଯିବ ବୋଲି ଶନିବାର ଦିନ ଜାତି ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଏହି ବୁଷ୍ଟର ଡୋଜ୍ ବ୍ୟକ୍ତିବିଶେଷମାନଙ୍କର ଇଚ୍ଛାଧୀନ ରହିବ। ଡାକ୍ତରମାନଙ୍କର ସୁପାରିଶ କ୍ରମେ ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ। ନମ୍ବର 6, ନୂଆବର୍ଷରେ ମା ମଝି ଘରିଆଣୀଙ୍କ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଆସନ୍ତା 31 ତାରିଖ ଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ବନ୍ଦ ରହିବ। ମାଙ୍କ ନୀତିକାନ୍ତି କରାଯିବ। ଏହା ସହିତ ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ। ରାଜ୍ୟରେ ବଢ଼ୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 31 ତାରିଖ ଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ମା ମଝିଘରିଆଣୀଙ୍କ ମନ୍ଦିର ବନ୍ଦ ରହିବ। ନମ୍ବର 7, ଆସନ୍ତାକାଲି କଂଗ୍ରେସ ପାଳିବ 100ତମ ପ୍ରତିଷ୍ଠା ଦିବସ। ଆସନ୍ତାକାଲି ପ୍ରଦେଶ କଂଗ୍ରେସକୁ ପୂରିବ 100 ବର୍ଷ। 27 ଡିସେମ୍ବରରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ଦିବସ 100 ବର୍ଷ ପୂର୍ତ୍ତି ଅବସରରେ ନବରଙ୍ଗପୁର ଆସିବେ ଜାତୀୟ କଂଗ୍ରେସ ନେତା କହ୍ନେୟା କୁମାର ଓ ଗୁଜରାଟ ବିଧାୟକ ଜିଗ୍ନେଶ ମେୱାନୀ। ଦୁଇ ନେତା ନବରଙ୍ଗପୁର ସହରର ନୂତନ ମଣ୍ଡେଇ ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେବେ। ଏନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ମୁନ୍ନା ତ୍ରିପାଠୀ ସୂଚନା ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ବିଫଳତା ସମ୍ପର୍କରେ ଆଲୋଚନା କରାଯିବ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି।
ନମ୍ବର 8, ସଲମାନ ଖାଁଙ୍କୁ କାମୁଡ଼ିଲା ସାପ। ସାପ କାମୁଡ଼ାରେ ଆହତ ହୋଇଛନ୍ତି ବଲିଉଡ ଅଭିନେତା ସଲମାନ ଖାନ। ପନୱାଲ ସ୍ଥିତ ଫାର୍ମ ହାଉସରେ ଶନିବାର ଦିନ ରାତିରେ ସଲମାନଙ୍କୁ ସାପ କାମୁଡ଼ି ଦେଇଥିଲା। ଗଣମାଧ୍ୟମର ସୂଚନା ମୁତାବକ, ସଲମାନ ଖାଁଙ୍କୁ କାମୁଡ଼ିଥିବା ସାପଟି ଅଧିକ ବିଷାକ୍ତ ନଥିବାରୁ ତାଙ୍କ ଉପରେ ବିଶେଷ କିଛି ପ୍ରଭାବ ପଡ଼ିନାହିଁ। ତେବେ ସାପ କାମୁଡ଼ା ପରେ ସଲମାନଙ୍କୁ ନାଭି ମୁମ୍ବାଇର ମହାତ୍ମା ଗାନ୍ଧୀ ମିଶନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ତାଙ୍କର ମେଡିକାଲ ଟେଷ୍ଟ ହେବା ପରେ ସଲମାନଙ୍କ ଉପରେ କୌଣସି ବିପଦ ନଥିବା ଡାକ୍ତର କହିଥିଲେ। ଅନ୍ୟପଟେ କାଲି ହେଉଛି ସଲମାନ ଖାଁଙ୍କ ଜନ୍ମଦିନ। 56 ବର୍ଷ ବୟସରେ ପାଦ ଦେବେ ସଲମାନ। ନମ୍ବର 9, ଜମିଲା ବଡ଼ଦିନ, ନନ୍ଦନକାନନ ବୁଲିଲେ 20,000 ପର୍ଯ୍ୟଟକ। ବଡ଼ଦିନରେ ରାଜଧାନୀରେ ଦେଖିବାକୁ ମିଳିଥିଲା ଉତ୍ସବର ମାହୋଲ। ସପିଂ ମହଲ, ସିନେମା ହଲ୍ ଓ ପାର୍କରେ ଜମିଥିଲା ଭିଡ଼। ନନ୍ଦନକାନନରେ ମଧ୍ୟ ଭିଡ଼ ବଢ଼ିଥିଲା। ନନ୍ଦନକାନନରେ କାଲି ଗୋଟିଏ ଦିନରେ ବୁଲିଛନ୍ତି 20,013 ଜଣ ପର୍ଯ୍ୟଟକ। ତେବେ ଟିକେଟ ବିକ୍ରି ବାବଦକୁ ପ୍ରାୟ 8 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ରାଜସ୍ୱ ଆଦାୟ ହୋଇଛି। ଅନ୍ୟପଟେ ଶାନ୍ତିସ୍ତୂପ ଧଉଳିରେ ମଧ୍ୟ ସକାଳ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗହଳି ଚହଳି ଲାଗି ରହିଥିଲା। କାଲି ଗୋଟିଏ ଦିନରେ ସର୍ବାଧିକ 10,000 ପର୍ଯ୍ୟଟକ ଶାନ୍ତିସ୍ତୂପ ଧଉଳି ବୁଲିଛନ୍ତି। ତେବେ ପର୍ଯ୍ୟଟକମାନଙ୍କର ଯିବା ଆସିବା ଫି ବାବଦକୁ 22,000, ଦୁଇ ଚକିଆ ଗାଡ଼ିରୁ 5,000 ଏବଂ ଚାରି ଚକିଆ ଗାଡ଼ି ପାର୍କିଂ ବାବଦରେ 19,000 ଟଙ୍କା ଆଦାୟ ହୋଇଛି। ନମ୍ବର 10, ଅଭିଯୁକ୍ତ ବାହାରିଗଲେ ନିର୍ଦ୍ଦୋଷରେ, ଅଭିଯୋଗକାରିଣୀ ଫସିଲେ। ମିଛ କହି ଫସିଗଲେ ଅଭିଯୋଗକାରିଣୀ। ଅଭିଯୁକ୍ତ ବାହାରିଗଲେ ନିର୍ଦ୍ଦୋଷରେ, ଅଭିଯୋଗକାରିଣୀଙ୍କ ବିରୋଧରେ ରୁଜୁ ହେଲା ମାମଲା। ଏଭଳି ଏକ ଦୃଷ୍ଟାନ୍ତମୂଳକ ରାୟ ଶୁଣାଇଛନ୍ତି ଫୁଲବାଣୀ ଫାଷ୍ଟଟ୍ରାକ୍ ସ୍ପେଶାଲ କୋର୍ଟ ମାନ୍ୟବର ବିଚାରପତି। ଗଣଦୁଷ୍କର୍ମ ମାମଲାରେ ଅଭିଯୋଗକାରିଣୀ ଯୁବତୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଗତବର୍ଷ ମେ ମାସରେ ସଦର ଥାନାରେ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକାରିଣୀ 4 ଜଣଙ୍କ ବିରୋଧରେ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ। ନମ୍ବର 11, କୃଷି ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ପୁଣି ତାତିଲେ ଚାଷୀ ସଂଗଠନ। ମହାରାଷ୍ଟ୍ର ନାଗପୁରରେ ଆୟୋଜିତ ଏକ ସଭାରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଯାହା ମନ୍ତବ୍ୟ ଦେଲେ, ଏହାକୁ ନେଇ ପୁଣି ଥରେ ତାତି ଉଠିଛନ୍ତି ଚାଷୀମାନେ। ଆଉ କହିଛନ୍ତି, ଯଦି ତୁମେ ତୁମ ଜିଦିକୁ ଫେରି ଆସିବ, ତେବେ ଆମକୁ ମଧ୍ୟ ଦିଲ୍ଲୀ ଫେରିବାକୁ ବେଶୀ ସମୟ ଲାଗିବନି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷି ଆଇନ ପୁଣି ଥରେ ପ୍ରତ୍ୟାବର୍ତ୍ତନ ହୋଇପାରେ ବୋଲି ମନ୍ତବ୍ୟ ଦେଇଥିଲେ। ନମ୍ବର 12, ରାଜ୍ୟରେ ଆଜି କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 112 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 67 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ ସ୍ଥାନୀୟ ଅଞ୍ଚଳରୁ 45 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି 18 ବର୍ଷରୁ କମ୍ ବୟସର 17 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 56 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 13, ଦେଶରେ ମଧ୍ୟ ଆଜି କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ ସୁଦ୍ଧା ରିପୋର୍ଟ ଅନୁସାରେ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 6987 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ ଆଜି 162 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ତେବେ 24 ଘଣ୍ଟାରେ ଦେଶରେ ସୁସ୍ଥ ହୋଇଛନ୍ତି 7091 ଆକ୍ରାନ୍ତ। ଏହା ସହିତ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 76,766। ନମ୍ବର 14, ଲଗାତାର କରୋନା ମହାମାରୀ ବ୍ରିଟେନରେ ବୃଦ୍ଧି ପାଇବାରେ ଲାଗିଛି। ବ୍ରିଟେନରେ 7 ଦିନ ମଧ୍ୟରେ 17 ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ। ବ୍ରିଟେନରେ ସଂକ୍ରମଣ ଲଗାତାର ବୃଦ୍ଧି ପାଉଛି। ସପ୍ତାହକ ମଧ୍ୟରେ 17 ଲକ୍ଷ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ମହାମାରୀ ମଧ୍ୟରେ ବ୍ରିଟେନରେ ହେଉଛି ସର୍ବାଧିକ ସାପ୍ତାହିକ ରେକର୍ଡ। ନମ୍ବର 15, ଚାଷୀମାନଙ୍କୁ ମିଳିବ ଦଶମ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନଙ୍କର ଆକାଉଣ୍ଟକୁ ଦଶମ କିସ୍ତି ଟଙ୍କା 1 ଜାନୁଆରୀରେ ଆସିଯିବ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀମାନଙ୍କର ଆକାଉଣ୍ଟକୁ ନବମ କିସ୍ତି ଟଙ୍କା ପଠାଇଛନ୍ତି ସରକାର। ଚାଷୀମାନଙ୍କର ରୋଜଗାର ବଢ଼ାଇବାକୁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି କେନ୍ଦ୍ର ସରକାର। ନମ୍ବର 15, ଜାଣନ୍ତୁ ଆଜିର ସୁନା ଦାମ କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦାମ ପ୍ରତି 10 ଗ୍ରାମକୁ 44,240 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 48,290 ଟଙ୍କା ରହିଛି। ଏହା ସହିତ ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,330 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,680 ଟଙ୍କା ରହିଛି।